ପରିଚୟଟା ଦେବେ।
ମୋ ନାଁ ଡକ୍ଟର ମୁରଲୀଧର ସୂତାର। ମୁଁ ବନ୍ତ ଅଞ୍ଚଳର ଜଣେ ଗ୍ରାମବାସୀ। ଆଜି ଏକ କ୍ରିୟାନୁଷ୍ଠାନ କମିଟି ଗଠନ ହୋଇଛି ବନ୍ତ ଅଞ୍ଚଳର ସକ୍ରିୟ କର୍ମୀମାନଙ୍କ ଦ୍ୱାରା ଏବଂ ବହୁ ବୁଦ୍ଧିଜୀବୀ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା। ଏହା ଥିଲା ବିଶେଷ କରିକି ଏନ୍ଏସି କିଭଳି ଭାବରେ ବନ୍ତକୁ ପରିଗଣିତ କରାଯିବ, ଏହି ଉଦ୍ଦେଶ୍ୟରେ ଏଥିରେ ସମସ୍ତ କର୍ମୀମାନଙ୍କୁ ନେଇ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ସେମାନେ ଆଶା ପୋଷଣ କରୁଛନ୍ତି ଭବିଷ୍ୟତରେ ଏକ ଏନ୍ଏସିରେ ପରିଣତ କରିବା ପାଇଁ, କାରଣ ସେମାନଙ୍କ ପାଖରେ ସମସ୍ତ କିଛି ଏନ୍ଏସି ହେବା ପାଇଁ ଯାହା କିଛି ଆବଶ୍ୟକ ଅଛି, ସେମାନେ ଆଶା କରୁଛନ୍ତି। ଯେପରି ଏଠି ଏକ ତହସିଲ ଅଛି, ଥାନା ଅଛି, ଡାକ୍ତରଖାନା ଅଛି, କଲେଜ ଅଛି ଏବଂ ଦୁଇଟି ଆମର ଶିକ୍ଷାନୁଷ୍ଠାନ ବା ହାଇସ୍କୁଲ ରହିଛି ଏବଂ ଏହା ପାଖାପାଖି ମଧ୍ୟ ଗୋଟିଏ ଆମର ଜାତୀୟ ରାଜପଥ ରହିଛି। ସେମାନେ ଆଶା କରୁଛନ୍ତି ଏଇଟା ହେବା ଉଚିତ ଏବଂ ବିଶେଷ କରି ସରକାର ଏହାକୁ ଅବହେଳା କରିଛନ୍ତି, ସେମାନେ ସେଥିପାଇଁ ଅଭିମାନ କରୁଛନ୍ତି। ସେଥିପାଇଁ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଏକୁ ସମସ୍ତେ ସକ୍ରିୟ ହେବେ ଏବଂ ସମସ୍ତେ ଦୃଢ଼ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନା କରିବେ। ଆଉ ଯଦି ସରକାର ଏହାକୁ ନ ଶୁଣନ୍ତି, ସେଥିପାଇଁ ଦୃଢ଼ ପ୍ରତିବାଦ କରିବେ। ଆଉ ଏଥିନେଇ ସେମାନେ ବହୁତ ଏକଜୁଟ ହେଇଛନ୍ତି, ମନୋବଳ ପୋଷଣ କରିଛନ୍ତି।
ସେଥିପାଇଁ ତାଙ୍କର ନିରନ୍ତର ଉଦ୍ୟମ ଅଛି, ସଂଗଠିତ ଉଦ୍ୟମ ଅଛି ଦଳଗତ ନିର୍ବିଶେଷରେ, ଯେଉଁଟାକି ଆଜି ଆମର ଏଠି ହେଇନାହିଁ। ପ୍ରଥମ ମୁଁ ଭାବୁଛି, ମୋର ମତ ଏଇଟା ଯେ ଆମେ ସଂଗଠିତ ହେଇକି ଏ ପ୍ରକାର ଉଦ୍ୟମ କରିନାହାନ୍ତି। ଖାଲି ଏନ୍ଏସି ନୁହଁ, ଯେଉଁ ନନା କହିଲେ, ଆମର କୋର୍ଟ କୁହ, ମେଡ଼ିକାଲ କୁହ, ଫାୟାର ଷ୍ଟେସନ କୁହ, ବହୁତ କିଛି ଆମେ ଅବହେଳିତ ହେଇଛନ୍ତି। ସେଥିପାଇଁ ଅନ୍ୟ କାହାକୁ ଦୋଷ ଦେବାଟାକୁ ମୁଁ ଆଦୌ ଉଚିତ ମନେ କରେନି, କାହିଁକି ମୁଁ ସବୁବେଳେ ନିଜକୁ।